ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ହେଉଛି ସନୁ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ। ଆପଣମାନେ ଦେଖିପାରୁଥିବେ ମୋର ଆଖି ପାଖରେ ସବୁ କେମିତି ଟଳ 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 ହେଉଛି। ଆଉ ଯେଉଁମାନେ ଭିଡ଼ିଓ ମୋର ନୂଆ ଆସୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା ହେଲା। ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣମାନେ ଜାଣିପାରିବେ। ଆଉ ଚାଲ ବ୍ଲଗ୍ ଆଡ଼କୁ ଯିବା। ବିଶ୍ୱାସ କରିବେନି ଭାଇ, ମୋତେ 3ଟା ରାତିରୁ ଉଠେଇ ଦେଇକି ବସେଇ ଦେଇଛି ଏମିତି ଭୂତ ଭଳିଆ ମୁଁ ବସେଇଛି। ନଡ଼ିଆ ଛଡ଼େଇଲି ତାଳ ପାଇଁ, ସେ ଛୁରୀ ପାଉନି, ତାର କାତ ପାଉନି। ଆଉ କ'ଣ କହିବ, ପୁରା ଆଖି ପୁରା ପଡ଼ିଯାଉଛି। ଦେଖ ଟିକେ ଆକୁ, ଏଇ ଶଳା ଗୋଟେ ଏମିତିଆ ପିଲା ମୋତେ ଉଠେଇକି ରଖିଛି। ଆଉ ନିଦ ଭାଙ୍ଗିନି, ଆଉ କ'ଣ କରିବି? ହେଇଠି ଯାଇକି ନଡ଼ିଆ ଛଡ଼ଉଥିଲି ବାହାରେ, ଆସିକି ଏଠି ଆଉ ଯାଇକି ବଇଛି। ଆଉ ତଉଲିଆ ଫଉଲିଆ ଖସିଗଲାଣି, ମଣିଷର ହାଲତ ପୁରା ଖରାପ। ଆଖିରା ସବୁ ଅଣ୍ଡା ଭଳିଆ ହେଇଗଲାଣି, ଅଣ୍ଡା। ଆଣିଲ ବେଗେ।
କଣ ଆଣି?
କାଟି ପୁରା।
ବେଲେ ଏଇଠି।
ସେଇଠିକି ଆଣି ଚାଲୁନୁ।
ତମେ ଚାଲୁନ, ମୁଁ କୁଆଡେ ଯିବି ଯେ?
ମୁଁ ଘୁଷୁଡ଼ି ଘୁଷୁଡ଼ି ଯିବି ନହେଲେ, ଆଉ ଠିଆ ହବ ବଳ ନାହିଁ, ନିଦ।
ସେ ତ ବଇଥିବ, କାଇଁ ଘରୁ ପଳେଇଲା?
ଏଇଟା ମଶା ଚୋବେଇଲା। ପ୍ରଭୁ, ତଉଲିଆ ନ ଖସିଯାଉ। ଏଠି ଥୁଆ ହେଇଛି ଭୋଗରାଗ ସବୁ ଥୁଆ ହେଇଛି।
ଏ ତମ ପିଠି ଦଉନ।
ହଁ।
ଦଉନ।
ଆଣୁନୁ।
ଏ କଣ?
ଏ ଯାହା ହଉ ଯୋଉ, ମୁଁ ଆଉ କିଛି ଜାଣିପାରୁନି। ମୁଁ ମତେ ରାତି 3ଟାରୁ ଉଠେଇକି ବସେଇଛି। ଆଉ ଯାହା ହଉଛି ହଉ।
ଧର।
ହଁ, ଯାହା ହଉଛି ହଉ। ହଁ, ବାପା ମା, ହଉ। ମୁଁ ଗାଡ଼ି କାଢ଼ିବି କହୁଛି, 5ଟା ବେଳକୁ ଗାଡ଼ି କାଢ଼ିବି।
ହଗି ଦେଇଛି।
ହଗି ଦେଇଛି ନା ମୁତି ଦେଇଛି? ଛୋଟ ଥିଲି ବଇକି। ହଉ ଚଲ, ମୁଁ ସବୁ କାମ ଛିଡ଼େଇବି ଆଉ ଡ୍ୟୁଟି ଯିବି ଆଜି। ଟିକେ ଆସିବି 11ଟା, 10ଟା 11ଟା ପଳାଇବି। ସେ କ'ଣ ଭିଡ଼ିଓ କରୁଥିବ କରୁଥିବ, ନହେଲେ ତ ନାଇଁ ଭାଇ, କିଛି ଆମେ କହିପାରିବିନି। ଚାଲ, ପୁରା ଟିଣ ମୁଣ୍ଡ ସକାଳଟାରୁ। ଛିଡ଼ୁନି, କାତ ପାଉନି।
ବୁଢା।
ପୁରା ବୁଢା ତାଳ ମାଉସୀ ଠକିଦେଲା। ମାଉସୀ, ଭଲ କଲୁନୁ, ସକାଳୁ ସକାଳୁ ବୁଢା ତାଳ ଦେଲୁ ମତେ। ହଉ ଆଉ।
କୋଉ ବର୍ଷ ଟିକେ ତାଳ ଖାଇପାରୁନି ମୁଁ।
ତାଳ ନା ପଇସା ଦିଜେ ବାଳ ଖାଇବୁ। ଛିଡ଼ିଗଲା ହାତ, ହଉନି।
ଛୁରୀ ଭାଙ୍ଗିବ।
ଏତେ ଘଣ୍ଟା ପରେ ଯାଇକି ନଡ଼ିଆ ଆଉ ସେ କ'ଣ ତାଳ ନା ବାଳ।
अरे, कहना क्या चाहते हो?
ସେଗୁଡ଼ା ସରିଲା। ହଉ, ଆଉ ମୋର ତ ହାଲତ ଖରାପ, ମୁଁ ପୁରା ନିଦରେ ଅଛି। ଆଉ କ'ଣ କହିବି କିଛି ଭାବିପାରୁନି। ଆଉ ସମସ୍ତେ ତଥାପି କ'ଣ କହୁଛନ୍ତି ମୁଁ ଜାଣିପାରୁନି। କହିବି କେତେବେଳେ ଆଉ, ମୁଁ ଟିକେ ପୁରା ନିଦରେ ଅଛି ତ, କ୍ୟାମେରା ବି ଅନ୍ୟ ହଉନି ନା, ଲାଇଟ୍ଟା ପଡ଼ୁଛି ତ ସେଥିପାଇଁ ଟିକେ। ଆଉ ହଉ, ଠିକ୍ ଅଛି, ମୁଁ ଯାଉଛି ମୋ କାର୍ଯ୍ୟକ୍ରମ ସାରିବି, ତାପରେ ଏଠୁ ବାହାରିବି ଡ୍ୟୁଟି। ଆଉ ଦେଖିବା ସେ କ'ଣ ଯଦି ଭିଡ଼ିଓ ବହୁତ କରିଥିବ, ନହେଲେ ଆସିଲେ ଦେଖିବା କ'ଣ କରିବା ନାହିଁ ବିଚାର କରିବା। ଆଉ ଚାଲ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ନିଜ ନିଜ ଲାଇଫ୍ରେ ବହୁତ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ଆଜି ହେଲା ସାବିତ୍ରୀ, ମୁଁ ଯାଉଛି ମନ୍ଦିର ପୂଜା କରିବା ପାଇଁ। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ସବୁବେଳେ ଯେଉଁ ମନ୍ଦିର ଯାଏ ସେଇ ମନ୍ଦିରକୁ ହିଁ ଯିବି। ତ ଚାଲ ଯିବା ମନ୍ଦିରକୁ। ସେ ବର୍ତ୍ତମାନ ଏବେ ଗାଧେଇ ଯାଇଛନ୍ତି, ଗାଧେଇକି ଆସି ସାରିଲେ ଆମେ ମନ୍ଦିର ବାହାରିବା। ଠିକ୍ ଅଛି। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ସାବିତ୍ରୀ ଓଷା କରୁଛି, ଆଉ ଏକୁଟିଆ ଯେହେତୁ ଯାହା ବି ଜାଣିଛି ସବୁ କିଣି ଆଣିଛି, ଆପଣମାନଙ୍କୁ ଦେଖାଉଛି।
ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ଏକୁଟିଆ ସାବିତ୍ରୀ ଓଷା କରୁଛି, ମୁଁ ଜାଣିନି କ'ଣ କ'ଣ ଦରକାର ପଡ଼େ। ଆଉ ଏଇ ଲୁଗାଟା ଆଣିଛି କାଲି, ଆଉ ଯାହା ସବୁ ଦରକାର ପଡ଼େ ମାନେ ପୂଜା କରିବା ପାଇଁ ଏଇସବୁ ରଖିଛି। ଆଉ ଏଇଠି ଅଛି ନଡ଼ିଆ, କଦଳୀ, ସେଉ, ଅଙ୍ଗୁରୁ, କମଳା, ତାଳ, ଏଥି ସବୁ ଅଛି। ଆଉ ପଣସ ଭୁଲି ଯାଇଛନ୍ତି, ସପୁରୀ ଭୁଲି ଯାଇଛନ୍ତି, ଆମ୍ବ ଭୁଲି ଯାଇଛନ୍ତି। ଏଇ ଗଛରୁ ଗୋଟେ ଆମ୍ବ ତୋଳିକି ଆଣି ଏଥିରେ ରଖିଛି ମୁଁ, ଜାଣିଛ ତ। ଚାଲ, ମୋର ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ସାବିତ୍ରୀ ଓଷା କେମିତି ରହୁଛି, ମୁଁ ଯଦି ଯିବି ମନ୍ଦିରକୁ ତାହେଲେ ଆପଣମାନଙ୍କୁ ଦେଖିବି। ଚାଲ।
ଗାଇସ୍, ମୁଁ ଏବେ ଗାଧା ପାଧା ରେଡ଼ି, କାହିଁକିନା ଯେହେତୁ ମୁଁ କାମକୁ ଯିବି। ଆମର ଗୁଣ୍ଡୁଚି ତ ସେ ଦେଖ କବାଟ ଦେଇ, ଏ ଗୁଣ୍ଡୁଚି ମାରିକି ତୋର ନାକ ଫଟେଇଦେବି। ଆଉ ସେ ଗାଧା ପାଧେଇ ବାହାରି ପଡ଼ିଲାଣି, ସେ ମନ୍ଦିର ଆଡ଼େ ଯିବ। ଆଜି ଟିକେ ଜଲ୍ଦି ଟିକେ ଯିବାକୁ ପଡ଼ିବ, ଜଲ୍ଦି ଆସିବାକୁ ପଡ଼ିବ, କାହିଁକିନା ଟିକେ କାମ ଥିଲା, ସର୍ଟମଟ କାମର, ଛୋଟ କାମର ଥିଲା, ତ ସେଥିପାଇଁ ଯିବାକୁ ପଡ଼ିଲା। ତ ଚାଲ, ମୁଁ ଏବେ ଯିବି, ସେ ଭିଡ଼ିଓ କରିବ କ'ଣ ନାହିଁ। ଚାଲ, ମୁଁ ବାହାରିକି ଯାଏ, କଥା ହେବା। ଗୁଣ୍ଡୁଚି ମାରିଦେବି ମୁହଁକୁ କି ନା ଏକାଥରେ କବାଟ ଦେଇକି ରଖିଛି। ହଁ, ମାରିଦିଲେ ଝିଅ। କ'ଣ ପକେଇଲା? ଏଇ ବର୍ଷା ପଛ ଛାଡ଼ିବନି ମୋର। ମନ୍ଦିର ପ୍ରବଳ ଗହଳି।
ଦୀପ କିଣି।
ଦୀପ ଯାଉନୁ, ପ୍ରବଳ ଗହଳି। ଲାଇନ୍ ନେଇକି ଯା, ମୁଁ ଯାଉଛି। ଆଇଲେ ହେରି ଆଉ ହାଇ କରିଦିଅ। ଇଆଡ଼େ ଇଆଡ଼େ ନୁହଁ, ସିଆଡ଼େ ଗୋଟେ ନୁହଁ। ଏ ନାହାନ୍ତି ନାହାନ୍ତି ନାହାନ୍ତି।
ସେ ମା ସେଠି ଖାଲି କହୁଛି ମୁଁ ସେଉ ଖାଇବି, କଦଳୀ ଖାଇବି, ପୂଜା ନଣ ଖାଲି ଖାଇବି ଖାଇବି।
ହଁ, ଚାଲ ଏବେ ଆମ ଘରକୁ। ପଳେଇଲୁ ଆମେ ଘରକୁ। ଚାଲ, ଘର ଭିତରକୁ ଯିବା। ତ ଭାଇ, ସେମାନେ ଗଲେ ପୂଜା କରିବା ପାଇଁ, ଆମେ ସେଇ ପାଚିରେ ଗୋଟେ ଭକୁଆ ଭଳିଆ ନେଇକି ବଇଲୁ। ହଉ ଚାଲ, ମୁଁ ଏବେ ବର୍ତ୍ତମାନ ଟିକେ ଖାଇବି, ଡ୍ୟୁଟି ଯିବି। ଦେଖିବା କ'ଣ ହେଉଛି। ବର୍ଷା ବି ଟିକେ ଟିକେ ଆସିଲାଣି, ସକାଳେ ଟିକେ ଟିକେ ପକଉଥିଲା, ଏବେ ତ ଛାଡ଼ିଛି। ଯିବା ଚାଲ, ଆଉ ଦେଖାଯାଉ କ'ଣ ହେଉଛି। ଭାଇ, ଆଜି କାମ ହେଉଛି କି ନ ହେଉଛି ଠିକ୍ ଜଣା ନାହିଁ। ହଉ।
ତ ଫାଇନାଲି ଆମେ ଘରେ ଆସି ପହଞ୍ଚିଗଲୁ। ଆଉ ସେ ଯାଇଛନ୍ତି ଦୀପ ଆଣିବା ପାଇଁ, ଯେହେତୁ ସେ ଆଜି ପୂଜା ପାଇବେ, ସେଇଥିପାଇଁ ଯାଇଛନ୍ତି ଦୀପ ଆଣିବା ପାଇଁ। ତ ମୁଁ ସେ ପର୍ଯ୍ୟନ୍ତ ସବୁ ସାଜାସଜି କରିଛି। ଆଉ ଏଇ ଲୁଗାଟା ଯେଉଁ ପୂଜା କରିଥିଲି, ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଚାଲ ଦେଖିବା କ'ଣ କ'ଣ ସଜାଉଛି ମୁଁ, ଚାଲ।
ଆଉ ହୁଳୁହୁଳାଟା କିଏ ପକେଇବ?
ମତେ ହଉନି ହୁଳୁହୁଳା।
ସମୟ ବ୍ରାହ୍ମଣ କରିଦେଲା। ଶଳା, ଗୋଟେ କାମ କରେ, ଆଉ ତୁ ମନ୍ତ୍ର ଫୁଙ୍କେ, ମୁଁ ଗୀତଟା ଟିକେ ଗାଇଦେବି। ତମେ ହିଁ ସ୍ୱର୍ଗ ମୋର।
ତୁମେ ସୁନ୍ଦର।
ଆ।
କାଢ଼ିଦେଲା ଫୁଲର।
ହଁ, ଫୁଲ କାନରେ।
ହୁଁ।
କେମିତି ଯାଉଛି ନେଇ ନାଣ୍ଡି, ହାଇ କରିଦେ। ଶଳା, ମୁଁ ତୋତେ ବାହା ହବା ତୁ ମତେ କଣ ବାହା ହେଇଗଲୁଣି? ଛୋଟ ପିଲା ତ।
ପାଦର। ଏଇ।
ଯାଉନି ଟୋଟାଲେ।
ମାଲୋ।
ଛିଡ଼େଇବି ହବନି କଣ? ହବନି କଣ?
ଏଇଟା ହବ।
ତବେ କାର୍ଯ୍ୟକ୍ରମ ସରିଲା, ଯାତ୍ରା ଚାଲିଥିଲା ଆମର, ଯାତ୍ରା ସରିଲା।
ଏଇଟା ଯାତ୍ରା।
ହଉ, ଯିବା କାମକୁ ଯିବା। ମୋର ତ ଭାଇ ହାଫ୍ ପ୍ୟାଣ୍ଟକୁ ହାଫ୍ ସାର୍ଟ ଆଉ ଦେଖିପାରୁଥିବେ, ଆଉ ଓଲଟେଇ ଦେଇ ପୁରା ଏମିତି। ଚାଲ ଯିବା ଡ୍ୟୁଟି, କ'ଣ ଟିକେ ଖାଇଦେବା, ବାହାରିବା ତାପରେ। ଆଉ ସେ ଯଦି ଭିଡ଼ିଓ କରିବ କରିବ, ନହେଲେ ମୁଁ ଆଉ କିଛି କରିପାରିବିନି। ସନ୍ଧ୍ୟାବେଳେ ମାନେ ସନ୍ଧ୍ୟାବେଳେ ନାହିଁ, ସେ ଆସିଲା ଭିତରେ ମୁଁ ଏଡ଼ିଟିଂ କରିକି ସେ ପୋଷ୍ଟ କରିଥିବ କରିଥିବ, ନହେଲେ ତ ନାହିଁ। ଦେଖାଯାଉ କ'ଣ ହେଉଛି ହେଲା। ତ ଚାଲ, ମୁଁ ଏବେ ଯାଉଛି ଯିବି। ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେ କ'ଣ କରୁଛି କ'ଣ ନାହିଁ। ଯଦି ଭଲ ଲାଗିଥିବ କମେଣ୍ଟରେ ଟିକେ ଜଣେଇଦେବେ। ହଉ, ଯିବା ଚାଲ।
ଗୁଡ୍ ଇଭିନିଂ ସାଙ୍ଗମାନେ। ମୁଁ ଶୋଇପଡ଼ିଥିଲି ଟିକେ, କାହିଁକିନା ଯେହେତୁ କାଲି ରାତିରେ 3ଟା ରାତିରେ ଉଠି ପଡ଼ିଥିଲି, ଶୋଇନି କିନ୍ତୁ ଟିକେ ଗଡ଼ି ପଡ଼ିଥିଲି। ଆଉ ଶୋଇକି ଉଠିଲା ବେଳୁ ଦେଖ ବର୍ଷା ଆରମ୍ଭ ହେଇଯାଇଛି। ପୁଣି ବର୍ଷା ଆରମ୍ଭ ହେଇଗଲା। ଖରାବେଳେ ବହୁତ ଭଲ ପାଗ ଦେଇଥିଲା, କିନ୍ତୁ ଏବେ ପୁଣି ବର୍ଷା ହେଉଛି। କ'ଣ କରିବା, ସେ କାମକୁ ଯାଇଛନ୍ତି କାମରୁ। ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଟାଟା।
ଗାଇସ୍, ମୁଁ ଏବେ ଘରକୁ ପଳେଇ ଆସିଲି। ଏବେ ଆସିଗଲାଣି 7:30। ତ ଏବେ ଆସୁଛି ଘରକୁ। ବର୍ଷାରେ ଦିନ ତ ଭିଜି ଭିଜି କାମ କରିବାକୁ ପଡ଼ିଲା। କୁଆଡ଼େ ବାହାରୁଛୁ ରେ?
ତମେ କ'ଣ ଖାଇବ? ମୁଁ ଥଣ୍ଡା ପିଇବି।
ମେନ୍ କଥା କହୁନୁ, ମୁଁ ଖାଇବି ତ ପାଟିରେ ଟାକୁ ଟାକୁ ହବ ସେଇଥିପାଇଁ କିରି।
ଇଏ ବାଇଆ ହେଇଯାଉଛି। ମୁଁ ଟାକୁ
ହେଡ଼ି ସିଙ୍ଗଡ଼ା ଯାହା ଖାଇଦେଇଛି, ପାଟିରେ ଖାଲି ଗଳ ଗଳ ହେଇ ବାସ୍ନା ସବୁ।
ଗନ୍ଧ ହଉଛି।
ତ ଚାଲ, ଏବେ ମୁଁ ମାର୍କେଟ ଆଡ଼େ ଯାଉଛି ଯିବି। ଆଉ ଭିଡ଼ିଓଟା ବେଶୀ ଲଙ୍ଗ୍ କରିବାକୁ ଚାହୁଁନି। ଯଦି ଭିଡ଼ିଓରେ କିଛି ଭୁଲ କାମ ଥିବ, ସରି।
ଭୁଲ କାମ।
ଭୁଲ କାମ, ଯଦି ଭିଡ଼ିଓରେ କିଛି ମୁଁ କିଛି ଗଲତି କରିଦେଇଥିବି, ତ ସାନ ଭାଇ ଭାବିକି ଟିକେ କ୍ଷମା କରିଦେବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବ୍ଲଗ୍ଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।